ଦାବିପତ୍ର ଦେଇଛି, ୟାକୁ ନେଇ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଆଜି ଆମର ଜିଲ୍ଲା ନବରଙ୍ଗପୁର ଅମଲା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଦରମା ବୃଦ୍ଧି ନିମନ୍ତେ ତାଙ୍କ ଦାବିପତ୍ର ଯେଉଁ ଦେଇଛନ୍ତି, ଆମେ ମାନ୍ୟବର ସରକାରଙ୍କୁ ଆମେ ଏଇଟା ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ପଠାଇଦେବୁ। ତାହା ସରକାର ବିଚାର କରି ତାଙ୍କର ଯାହା ଦାବି ଅଛି ତାଙ୍କର କାର୍ଯ୍ୟକ୍ରମ ନେବାକୁ ଆମେ ଅନୁରୋଧ କରିବୁ। Thank you.
ଦୀର୍ଘକୁ ନେଇ କ'ଣ କହିବେ?
ଆମର ତ ଏଇଟା ପ୍ରତ୍ୟେକ ଯାହା ଆମେ ଶୁଣୁଛେ, ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସରେ ଆଜି ସେମାନଙ୍କ ସମସ୍ତ ଅମଲାଙ୍କ ଜିଲ୍ଲା ରାଜ୍ୟସ୍ତର ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟ ବା ଇଏରେ ଦାବିପତ୍ର ରଖୁଛନ୍ତି। ମୁଁ ଭାବୁଛି ସରକାର ଏହା ଗୁରୁତ୍ୱ ବିଚାର କରି କର୍ମଚାରୀଙ୍କ ଦାବି ଅଛି ତାହା ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
Thank you.
ଆଜି ନବରଙ୍ଗପୁର ଜିଲ୍ଲା ମିଳିତ ଅମଲା ମଞ୍ଚ ଯେତେ ମୋର ବିଭିନ୍ନ ବିଭାଗର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଗଲା। ଦୀର୍ଘ ଦିନରୁ ଅମଲାମାନଙ୍କର ଏକ ଦାବି ଥିଲା ଲେଭେଲ୍ 9 ବା ଗ୍ରେଡ୍ ପେ 4200। ସରକାର ଅମଲାମାନଙ୍କର କ୍ୱାଲିଫିକେସନ୍ ବଢ଼ାଇ ଦେଲା, କିନ୍ତୁ ଦରମାରେ ଅସାମଞ୍ଜସ୍ୟ କଲା, କାହାକୁ ଦେଲା କାହାକୁ ମାରିଲା। ଏ ପ୍ରକାର ଯେଉଁ ସରକାରଙ୍କର ମାରଣ ନୀତି ଅଛି, ତାକୁ ବିରୋଧ କରି ସାରା ଓଡ଼ିଶାରେ ଓଡ଼ିଶା ମିଳିତ ଅମଲା ମଞ୍ଚ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ସ୍ଥିରୀକୃତ ଯାହା ହେଇଛି, ଆଜି 30 ଗୋଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 30 ଗୋଟି ଜିଲ୍ଲାର ଦାବିପତ୍ର ଦିଆଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ମଧ୍ୟ ଏଠି ସମସ୍ତେ ମିଳିତ ଭାବରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଜିଲ୍ଲାପାଳଙ୍କ ଜରିଆରେ। ଆଉ ଯଦି 4200 ଆମର ମିଶନ ଗ୍ରେଡ୍ ପେ 4200 ଯଦି ସଫଳ ହେବ ନାହିଁ ବୋଲି ଆପଣମାନେ କହୁଛନ୍ତି, ଆପଣମାନେ ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ପୁରାପୁରି ଭାବରେ ଆମକୁ ସପୋର୍ଟ କରନ୍ତୁ ମିଡ଼ିଆ ଭାଇମାନେ। ଆମେ ଆଗକୁ ଆଗକୁ ଯାହା ଆମର କାର୍ଯ୍ୟକ୍ରମ ଅଛି, ସ୍ଥିରୀକୃତ କାର୍ଯ୍ୟକ୍ରମ, ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ନେଇଛି, ମେ 1ରେ ଆମର ରାଜ୍ୟସ୍ତରୀୟ ସ୍ମାରକପତ୍ର ପ୍ରଦାନ କରାଯିବ ସରକାରଙ୍କୁ। ତାପରେ 21 ଦିନ ତାଙ୍କୁ ସମୟ ଦିଆଯିବ। 21 ଦିନ ପରେ 7 ଦିନ ଆମର କଳା ପତାକା ବ୍ଲାକ୍ ବେଲ୍ଟ ପରିଧାନ କରିବୁ। ତାପରେ ଯଦି ସରକାର ଆମର କିଛି ମାନି ନ ମାନେ, ତାହେଲେ ସାରା ଓଡ଼ିଶାର ପ୍ରତ୍ୟେକ ବିଭାଗର ଯେତେ ବିଭାଗ ଅଛି, ଯେତେ ବିଭାଗର ଅମଲା ଅଛନ୍ତି, ସମସ୍ତେ କଲମ ଛାଡ଼ କରିବେ, କମ୍ପ୍ୟୁଟର ଛାଡ଼ କରିବେ, ସରକାରଙ୍କ ସମସ୍ତ କାମ ଠପ୍ କରିଦେବେ। ଆଉ ସମସ୍ତ ଅମଲାମାନେ ଏହାକୁ ପୁରା ସ୍ଥିରୀକୃତ କରିଛନ୍ତି, ମନ ଭିଡ଼ିଛନ୍ତି, ଏବେ ନାହିଁ ତ ଆଉ କେବେ ନାହିଁ। ସମସ୍ତେ ଏକ ସ୍ୱରରେ ଏକ ଜିଦ୍ରେ ଠିଆ ହେଇଛନ୍ତି।
ଅମଲା ଏକତା ଜିନ୍ଦାବାଦ।